ହ୍ୟାଲୋ।
ନମସ୍କାର ସାର୍।
ହଁ, କୁହନ୍ତୁ।
ନମସ୍କାର ସାର୍, ମୁଁ ସିଓର ଫାର୍ମିଂରେ ମହେନ୍ଦ୍ର କହୁଥିଲି।
ଆଜ୍ଞା।
ସାର୍, ଆପଣ କୁହନ୍ତୁ, ଏବେ ଯେଉଁ ଆପଣଙ୍କର କୁକୁଡ଼ା ଫାର୍ମର ଆନ୍ଦୋଳନ ଚାଲୁଥିଲା, ତ ଆପଣ ଯେଉଁ 10 ତାରିଖରେ ଆପଣ ଫାଇନାଲ ହେବାର ଥିଲା ଆମେ ଶୁଣୁଥିଲୁ, ତାର କ'ଣ ଅପଡେଟ୍ ଅଛି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, କମ୍ପାନୀ ସାଙ୍ଗରେ କୌଣସି ଫାଇନାଲ ହେଇନି। ଆମର ଯୋଉ ଚିକ୍ସ ପଡୁନଥିଲା, ଯୋଉ ସବୁ ବନ୍ଦ ଥିଲା, ସେଟା ଆପଣଙ୍କର କ୍ଲିୟର କରିଦେଇଛନ୍ତି। ଯୋଉ ନୂଆ ଷ୍ଟିୟରିଂ କମିଟି ଥିଲେ, ସେମାନେ କ୍ଲିୟର କରିଦେଇଛନ୍ତି।
ତ ସାର୍ ପ୍ରଥମେ, ହ୍ୟାଲୋ ସାର୍, ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଆଜ୍ଞା ଗୋବିନ୍ଦ ମହାପାତ୍ର, ବାରିପଦାରୁ କହୁଛି। ଆପଣଙ୍କର ଯୋଉ 10 ତାରିଖରେ ଡିସିସନ ହବାର ଥିଲା, ସେଥିରେ ଆପଣଙ୍କର କୌଣସି ଡିସିସନ ହେଇପାରିନି। ତେଣୁ ଯେ ଆମର ଯୋଉ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ଆମର ଚାଲୁ ରହିବ। କିନ୍ତୁ ଯୋଉ ପ୍ଲେସମେଣ୍ଟ ବନ୍ଦ ଥିଲା, ସେ ପ୍ଲେସମେଣ୍ଟଟାକୁ ଆମେ ମାନେ କ୍ଲିୟର କରିଦେଇଛୁ ଯେ ସମସ୍ତେ ପ୍ଲେସମେଣ୍ଟ କରିପାରିବେ, ସବୁ କମ୍ପାନୀ ବି ପ୍ଲେସମେଣ୍ଟ କରିପାରିବେ, ଓଡ଼ିଶା ସାରା ସମସ୍ତେ ପ୍ଲେସମେଣ୍ଟ କରିପାରିବେ।
ସାର୍, ମୁଁ ବୁଝିପାରିନି। ଆପଣଙ୍କର ଆନ୍ଦୋଳନଟା ଆପଣ ଚାଲୁ ରହିବ, ପ୍ଲେସମେଣ୍ଟ ମାନେ ଆପଣ ଯୋଉ କୁକୁଡ଼ା ଆଣିକି ଛାଡୁଥିଲେ, ସେଇଟା କୁକୁଡ଼ା ଆଣିବେ, ଫାର୍ମ ପକେଇବେ?
ଆଜ୍ଞା, ଯୋଉ କମ୍ପାନୀ ମାନେ କୁକୁଡ଼ା ପକଉଥିଲେ, ସେ କମ୍ପାନୀ ମାନେ ପକେଇ ପାରିବେ। ଯୋଉଟା ବନ୍ଦ ଥିଲା, ସେଇଟାକୁ ଆପଣଙ୍କୁ ଆମେ କ୍ଲିୟର କରିଦେଇଛୁ।
ମାନେ 10 ତାରିଖଠୁ ମାନେ ସେଇଟା ଏବେ ପକା ଆରମ୍ଭ ହେଇଗଲାଣି ତାହେଲେ?
ଆଜ୍ଞା। ଆଉ ଗୋଟେ ଜିନିଷ ହଉଛି, ପୁରୁଣା ଯୋଉ ଷ୍ଟିୟରିଂ କମିଟି ଥିଲେ, ଯୋଉ 7 ଜଣ ଷ୍ଟିୟରିଂ କମିଟି ଥିଲେ, ଯୋଉଥିରେ ମୁଁ ମଧ୍ୟ ଥିଲି। ଆମେ ଯୋଉ ଡିସାଇଡ କରିଥିଲୁ ଯେ କମ୍ପାନୀ ବାଲା ଆପଣଙ୍କର 40 ଗ୍ରାମର ଚିକ୍ସ ଦେବେ, 38 ଗ୍ରାମର ଚିକ୍ସ ଦେବେ, ଆପଣଙ୍କର ଦାନାର ଯୋଉ ଟ୍ୟାଗ ଦେବେ, ଯୋଉଥିରେ କି ଆପଣଙ୍କର ଦାନାର କେବେ ଡେଟରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, କୋଉ ଡେଟରେ ଆପଣ ଏକ୍ସପାରି ଅଛି, ତାର ପ୍ରୋଟିନ କଣ୍ଟେଣ୍ଟ କଣ ଅଛି, ତାକୁ ଲେଖିକି ଦେବେ। ଆଉ ହଉଛି ଆପଣଙ୍କର ଯେ ଆପଣଙ୍କର ମେଡିସିନ ତାଙ୍କର ଆକ୍ଚୁଆଲ କରିବେ। ଯୋଉ ଯାହା ଯାହା ଆମର ଡିସିସନ ହେଇଥିଲା ଯେ ଆଉ ଆପଣଙ୍କର 15% ହାଇକ୍ କରାହେଇଥିଲା। ପ୍ରତ୍ୟେକ ବର୍ଷ 1/10ରେ ଆପଣଙ୍କର 8% ଲେଖା ହାଇକ୍ ହବ। ତେଣୁ ସେଇଟା ଆପଣଙ୍କର ଯୋଉ ଚକ୍ରବୃଦ୍ଧି ଭାବରେ ସେଇଟାକୁ ବଢିବ। ତେଣୁ ସେଇ ହିସାବରେ ଯୋଉଟାକୁ ଇମ୍ପ୍ଲିମେଣ୍ଟ ହେଇନଥିଲା, ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଓଡ଼ିଶା ସାରା ସମସ୍ତେ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ଯେତେ ଚାଷୀ ଭାଇମାନେ ସମସ୍ତେ ଗୋଟେ ଜାଗାରେ ହେଇକି ପୁଣି ଆଉ ଥରେ ସେଇ ଆନ୍ଦୋଳନକୁ ଆଗେଇ ନବା। ପୁଣି ଆମର କେମିତି ଚାରିଆଡେ ସବୁ ଡିଷ୍ଟ୍ରିକ୍ଟରେ ସଂଘ ରେଜିଷ୍ଟ୍ରେସନ ହବ। ଦ୍ୱିତୀୟରେ ହଉଛି ଆମର ଗୋଟେ ମହାସଂଘ କେମିତି ହେବ, ସେଇ ବିଷୟରେ ଆମେ ଆଗକୁ ଆଗେଇବୁ କେମିତି, ସେଇ ଜିନିଷଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ।
ତାହେଲେ ଆପଣ ନର୍ମାଲ ବେସିସରେ ଆପଣଙ୍କ କୁକୁଡ଼ା ପଡ଼ିବ, ଯୋଉଟା କି ଆପଣଙ୍କ ଦାବି ଥିଲା, ଆପଣଙ୍କର ଯୋଉ ଜିସି ଆମାଉଣ୍ଟ ବା ଆପଣଙ୍କର ଯୋଉ ଖାଦ୍ୟର, ସେଇଟା ଆପଣ ଉପରେ ଆପଣଙ୍କର ଯୋଉ କହିଲେ ଏ ମାର୍ଜିନାଲ ଆପଣ ସେଇ ନର୍ମାଲ ଚାଲିବ?
ହଁ, ନାଇଁ, ଯୋଉଟା ଆପଣଙ୍କର ଆମର ଥିଲା ଯୋଉ ଯେ କମ୍ପାନୀ ମାନେ ଯୋଉ ଦାନା ଦଉଥିଲେ, ସେ ଦାନାର ଆପଣ କୌଣସି ଟ୍ୟାଗ ରହୁନଥିଲା। ଯୋଉ ଦାନାଟା ଧରନ୍ତୁ ଆପଣ 15 ଦିନ 20 ଦିନରେ ବି ଦାନା ଆସିକି ଫାର୍ମରେ ପଡୁଥିଲା, ଯୋଉଥିରେ କି ଆପଣଙ୍କ ଚାଷୀ ମାନେ ବହୁତ ହଇରାଣ ହଉଥିଲେ ଆଉ ରୋଗ ବି ବଢୁଥିଲା ଆଉ ଚାଷୀମାନେ ସେଥିରେ ଲାଭ କରିପାରୁନଥିଲେ। ତେଣୁ ସେଇ ଜିନିଷଟାକୁ ଆମେ ଆଭଏଡ କରିବା ପାଇଁ ପ୍ରତ୍ୟେକ କମ୍ପାନୀର ଯୋଉ ଆସିବ ଦାନା ଆସିବ, ସେଥିରେ ଗୋଟେ ଟ୍ୟାଗ ଲାଗିକି ଆସିବ। ଯୋଉ ଟ୍ୟାଗ ଲାଗିକି ଆସିବ, ସେଥିରେ କଣ ଥିବ ନା ଆପଣଙ୍କର ଦାନା କେବେ ତିଆରି ହେଲା ଆଉ କୋଉ ଡେଟରେ ତାର ଏକ୍ସପାରି କେବେ ଅଛି ଆଉ ପ୍ରୋଟିନ କଣ୍ଟେଣ୍ଟ କେତେ ଅଛି।
ଆଚ୍ଛା, ଠିକ ଠିକ।
ତେଣୁ ସେଇ ଜିନିଷଟାକୁ ରହିବ। ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କ ଯଦି ଜଣେ ଚାଷୀ ଯେ ଦେଖୁଛି ଯେ ମୋର ଏଇ ଦାନାଟା ଭଲ ଆସିନି, ତାହେଲେ ସିଏ ଫାର୍ମାର ଆଉ କମ୍ପାନୀର ଲୋକ ଦି ଜଣ ରହିକି ତାକୁ ଜରିରେ ପ୍ୟାକିଂ କରିକି ତାକୁ ନେଇକି ଆପଣଙ୍କ ଟେଷ୍ଟିଂ ପାଇଁ ଭୁବନେଶ୍ୱର ମଧ୍ୟ ପଠେଇ ପାରିବେ। ଆଉ ଆମେ ଚେଷ୍ଟା କରିବୁ।
ଧରି ନିଅନ୍ତୁ ଦାନାଟା ଖରାପ ହେଲା, ସେ ପୁଣି କମ୍ପାନୀ ଫେରାଇ ପାରିବେ କି?
ହଁ, କମ୍ପାନୀ କି ଫେରେଇ ପାରିବ। ଆଉ ଦାନା ଯଦି ପ୍ରୋଟିନ କଣ୍ଟେଣ୍ଟ କମ ଅଛି, ଧରନ୍ତୁ କମ୍ପାନୀ ଆପଣଙ୍କର ପ୍ରୋଟିନ କଣ୍ଟେଣ୍ଟ ଲେଖିକି ଦେଇଦେଲା ଯେ ଏତିକି ଅଛି ବୋଲି, କିନ୍ତୁ ସେତିକି ଆପଣଙ୍କର ନଥିବ, ତାହେଲେ ଆପଣ ଜଣେ ଚାଷୀ ଯଦି ଚାହିଁବ, ତାହେଲେ ସେଇଟାକୁ ସିଏ ଟେଷ୍ଟିଂ କରିପାରିବ। ଆମେ ଆଜ୍ଞା ସବୁ ମାନେ ସଂଘ ବାଲା ସମସ୍ତେ ଚେଷ୍ଟା କରିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦାନା ଟେଷ୍ଟିଂ ପାଇଁ ଗୋଟେ ମାନେ କିଛି ବନ୍ଦୋବସ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋଚ କରିବୁ। ଏଇ ଜିନିଷ ଗୁଡାକ ସବୁ ସଂଘ ନହେଲେ ଆଜ୍ଞା କିଛି କରିହେବନି। ତେଣୁ ସଂଘ ଆଜ୍ଞା ଆଗେ ଦରକାର, ତାପରେ ଯାଇକି ଆଉ ଯୋଉ କଥା।
ତ ସାର୍, ଆମକୁ କୁହନ୍ତୁ, ଯୋଉ ଆପଣଙ୍କର ଆଉ ଗୋଟେ ଥିଲା, ଯୋଉଟା କି ମେନ୍ ଫ୍ୟାକ୍ଟ ହଉଛି ଆପଣଙ୍କର ଜିସି ଆମାଉଣ୍ଟ, ଯୋଉଟା କି ଆପଣଙ୍କର ଗ୍ରୋଇଂ ଚାର୍ଜେସ୍, ଯୋଉଟା କି ଆପଣଙ୍କର କୁକୁଡ଼ା ଆଣିଲେ, ସେଇଟା ଉପରେ କଣ ଆଲୋଚନା ହେଲା?
ଦେଖନ୍ତୁ, ସେଇଟା ତ ଆମେ ଯୋଉ 28 ତାରିଖରେ ଫାଇନାଲ କରିଥିଲୁ 15%, ସେ 15%ରୁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଉ ତାଠୁ ଉପରେ ଉଠୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦେଖନ୍ତୁ, ଆଉ କମ୍ପାନୀ ହେଲା, କମ୍ପାନୀ ଦବ, ଆମେ ନବା। ସେମାନେ ବି ପ୍ରାଇଭେଟ, ଆମେ ବି ପ୍ରାଇଭେଟ। ଆପଣଙ୍କର ଡାଇରେକ୍ଟର କହିଥିଲେ ଯେ ତୁମେ ହେଲ ପ୍ରାଇଭେଟ, ସେମାନେ ହେଲେ ପ୍ରାଇଭେଟ, ଆମେ ତମକୁ ଗୋଟେ ଟେବୁଲରେ ବସେଇ ପାରିବୁ, କିନ୍ତୁ ତମକୁ ଆମେ କହିପାରିବୁନି ଯେ ତୁମେ 10 ଟଙ୍କାରେ ରାଜି ହୁଅ, ତାଙ୍କୁ ବି କହିପାରିବୁନି ଯେ ତୁମେ 20 ଟଙ୍କା ଦିଅ ବୋଲି। ତେଣୁ ସେଇ ଜିନିଷଟା ଆମେ ମାଗିବୁ, କମ୍ପାନୀ ଦବ, କମ୍ପାନୀ ଦବ, ଆମେ ନବୁ। ତେଣୁ ସେଇ ଜିନିଷଟା ବର୍ତ୍ତମାନ କିଛି କମ୍ପାନୀ ଆପଣଙ୍କର ଜିସି ଆମାଉଣ୍ଟକୁ ବଢେଇ ସାରିଛନ୍ତି, ଆଉ ଯୋଉ ଯୋଉ କମ୍ପାନୀ ବଢେଇ ନାହାନ୍ତି ସେମାନଙ୍କୁ ମଧ୍ୟ ଆପ୍ରୋଚ କରାଯିବ ବଢେଇବା ପାଇଁ। ଆଉ ତାର ବନ୍ଦୋବସ୍ତ କେମିତି କରାଯିବ, ସମସ୍ତେ ଆମେ ଚାଷୀ ଭାଇମାନେ ସବୁ ଏକଜୁଟ ହେଇକି ତାକୁ କେମିତି କରିବୁ ତାର ବନ୍ଦୋବସ୍ତ କରିବୁ।
ସେଟା ସାର୍ କେତେ, ସେଟାରେ ସାର୍ ଆମ ଆନୁମାନିକ କେତେ ରହିଲା?
ଆଜ୍ଞା, ସେଇଟାକୁ ଆପଣଙ୍କର 15% ଯାହାର ଯେତିକି କମ୍ପାନୀର ଯାହାର ଜିସି ଯେତିକି ଅଛି, ସେମାନେ ଆଜ୍ଞା ଆମକୁ ସାଇନ କରିକି ଗୋଟେ ଦେଇଛନ୍ତି ଯେ କାହାର କେତେ ଜିସି ଥିଲା ସେଇ ଡେଟରେ। ସେମାନେ ଆମକୁ ଗୋଟେ ସାଇନ କରିକି ଦେଇଛନ୍ତି, ଦସ୍ତଖତ କରିକି ଦେଇଛନ୍ତି ଯେ ଆମର ଏୟା ଜିସି ଅଛି। ତେଣୁ ସେଇ ଯୋଉ ଜିସି ଅଛି, ସେଇ ଜିସି ଟାକୁ ତା ଉପରେ ସେମାନେ 15% ହାଇକ୍ କରିବେ ଯାହାର ଯେତିକି ଅଛି। ତେଣୁ ଆପଣଙ୍କର ପ୍ରତ୍ୟେକ କମ୍ପାନୀର ତାର ପ୍ରତ୍ୟେକ କମ୍ପାନୀର ଯୋଉ ଯେ ଚିକ୍ସ, କାହାର ରସ୍ ବ୍ରିଡ ଅଛି, କାହାର କକ୍ ବ୍ରିଡ ଅଛି, ତାଙ୍କର ବ୍ରିଡ ଅଲଗା ଅଛି। ସୁଗୁଣାର ତାର ହଉଛି ଆପଣଙ୍କ ସାନବୁର ବ୍ରିଡ। ତେଣୁ ଆପଣଙ୍କର ସବୁ କମ୍ପାନୀର ଚିକ୍ସ ଅଲଗା, ଦାନା ମଧ୍ୟ ତାଙ୍କର ଫର୍ମୁଲେସନ ସେଇ ଅନୁଯାୟୀ ସେମାନେ ତିଆରି କରୁଛନ୍ତି। ତେଣୁ
ଆପଣ କହିଲେ ଯୋଉ ଯେତିକ ଯୋଉ କମ୍ପାନୀର ଯେତିକ ଗ୍ରୁଇଂ ଚାର୍ଜ ସେମାନେ ନଉଥିଲେ, ଦଉଥିଲେ, ସେଇ ତାରି ପୁରା ହାଇକି ଆପଣ 15% ଅଧିକ ଆପଣ ସେ ଦେବେ।
ଆଜ୍ଞା, 15% ହାଇକ୍ କରିବେ। ଆଉ ହଉଛି ପ୍ରତ୍ୟେକ ବର୍ଷ ସେମାନେ 1 ତାରିଖରେ 10 ନା 8% ଆପଣଙ୍କର ହାଇକ୍ କରିବେ। ପ୍ରତ୍ୟେକ ବର୍ଷ 1/10ରେ ସେମାନେ ଆପଣଙ୍କର ଯେ 8% ହାଇକ୍ କରିବେ। ଏହା ଆମର ଫାଇନାଲ ହେଇଥିଲା, କିନ୍ତୁ ସେଇଟା ଷ୍ଟିଲ୍ ନାଉ ଇମ୍ପ୍ଲିମେଣ୍ଟ ହେଇନି। ତେଣୁ ଆମେ ବର୍ତ୍ତମାନ ଲାଗିବୁ, ସମସ୍ତେ ମିଶିକି ଆମେ ଲାଗିବୁ ଯେ ସେଇ ଜିନିଷଟା ଯେମିତି ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ତ ତାଠୁ ଅଧିକା ହବାର ଚାନ୍ସ ମତେ କାହିଁ ଜଣାଯାଉନି। ତେଣୁ ଆମେ ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ ସେ ବିଷୟରେ ଆମେ ଚିନ୍ତା କରିବୁ।
ଆଚ୍ଛା ସାର୍, ଆପଣ ଯୋଉ ସଂଘର ବର୍ତ୍ତମାନ ଆପଣ କୋଉ ପୋଷ୍ଟରେ ଏଇନା ଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଆଜ୍ଞା ଷ୍ଟିୟରିଂ କମିଟି, ଯୋଉ ପୁରୁଣା ଷ୍ଟିୟରିଂ କମିଟି ଥିଲା, ସେଇଥିରେ ମଧ୍ୟ ମୁଁ ଥିଲି। ଆଉ ଆପଣଙ୍କର ଯେ ପ୍ରତ୍ୟେକ ଜିନିଷ ଆମେ ଆଜ୍ଞା ଦେଖନ୍ତୁ, ମୋର ଆଜ୍ଞା ନିଜର 30,000 33,000 ଫାର୍ମ। ମୁଁ ଆଜ୍ଞା ସେଇ ସବୁ ଫାର୍ମକୁ ଛାଡିକି ଷ୍ଟିଲ୍ ନାଉ ଆମର ଚିକ୍ସ ପଡିନଥିଲା। ଗତକାଲି ଆପଣଙ୍କର କ୍ଲିୟର ହେଲା ପରେ ଗତକାଲି ହିଁ ମୋର ଚିକ୍ସ ପଡିଛି। ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯେ ଆମେ ମାନେ ଚାଷୀ ମାନଙ୍କର ଯଦି କିଛି ଉପକାର କରିପାରିଲେ, ତାହେଲେ ଆମେ ଜୀବନଟାକୁ ଧନ୍ୟ ମନେ କରିବା ଯେ ନା, ଆମେ କିଛି କରିପାରିଲେ।
ବାସ୍ ବାସ୍ ବାସ୍, ସେଇଟା ହିଁ ଠିକ।
ତେଣୁ ଚାଷୀ ମାନଙ୍କର କେମିତି ଉପକାର ହବ, ସେଇ ଜିନିଷଟା ଆମର ପ୍ରଥମ ପ୍ରାୟୋରିଟି ରହିବା ଦରକାର। ଆଜ୍ଞା, ଆମକୁ ଆମେ ଯୋଉ 15% କରିଥିଲେ, ସେ 15%ରେ 75% ଚାଷୀ ସେଥିରେ ରାଜି ଥିଲେ। ଆପଣଙ୍କର 20% ଚାଷୀ ସେମାନେ ଧୀରେ ବସିକି ରହିଲେ, ଆଉ 5% ଚାଷୀ ସେଇଟାକୁ ଆପଣଙ୍କର ବିରୋଧ କଲେ। କିନ୍ତୁ ଯୋଉମାନେ ଚୁପ୍ ହେଇକି ବସିକି ରହିଲେ, ସେ 5% ଚାଷୀ ସେମାନଙ୍କୁ ତଳକୁ ଦାବି ଦେଲେ। ତେଣୁ ଆପଣମାନେ, ମୋର ଗୋଟେ ଅନୁରୋଧ ସବୁ ଚାଷୀ ଭାଇମାନଙ୍କୁ, ସେମାନେ ମୁହଁ ଖୋଲନ୍ତୁ, ତେବେ ଯାଇକି କିଛି ହେଇପାରିବ।
ଯୋଉଟା ଆପଣ କହିଲେ, ଗୋଟେ ଯଦି ଗୋଟେ ସଂଘର ଗୋଟେ କୋଡ ସେ ନାହିଁ, ଗୋଟେ ସମନ୍ୱିତ ଗୋଟେ ନାହିଁ, ସେଟା ଠିକ ସେ ରୂପାନ୍ତରିତ ହେଇପାରିବନି। ଆପଣ ଯାଇକି ଅଧେ ଆନ୍ଦୋଳନ କଲେ, ପ୍ଲସ ଆମେ ଦେଖିଲୁ ଯେ କିଛି ଚାଷୀ ସେ କୁକୁଡ଼ା ପକେଇକି ରୋଗ ରଖିଛନ୍ତି।
ନା, ସେଟା ତ ପକେଇକି ରଖିଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ପାଞ୍ଚ ଭାଇ ଯଦି ଥିବେ, ପାଞ୍ଚ ଭାଇ ଭିତରେ ତାଙ୍କର ମନ ସବୁବେଳେ ସମାନ ନଥିବ। ତେଣୁ ଚାରି ଭାଇ ନିଶ୍ଚୟ ସେମାନେ ଚାହିଁବେ ଯେ ଆମେ କେମିତି ଉନ୍ନତି କରିବା, କଣ କରିବା, ସେଇଟା ଚାରି ଭାଇ ଚାହିଁବେ। ଆଉ ଗୋଟେ ଭାଇ ଯଦି ନ ଚାହିଁଲା, ସିଏ ମଧ୍ୟ ଆମର ଭାଇ। ତେଣୁ ଆମେ କଣ ତାକୁ ଅଲଗା କରିଦେଇ ପାରିବା? ଆମେ ତାକୁ ଅଲଗା କରିବାନି। ତେଣୁ ଆମେ ସମସ୍ତଙ୍କୁ ନେଇକି କେମିତି ଚାଲିବା, ସେଇ ଜିନିଷଟା ହଉଛି ଆଗେ ଦରକାର।
ଠିକ ଅଛି ସାର୍, ଆପଣ ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ରହିଲି, ନମସ୍କାର।